ଟଙ୍କା ପାଇଁ ଶୈତାନ ସାଜିଲା ସ୍ୱାମୀ, ସ୍ୱାମୀ ସାଜିଲା ଶୈତାନ। ବାପଘରୁ ଟଙ୍କା ନ ଆଣିବାରୁ ପିଟି ପିଟି ମାରିଦେଲା ସ୍ୱାମୀ। ଆଜି ସକାଳୁ ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଧବାପଲ୍ଲୀ ଗ୍ରାମରୁ। ଗ୍ରାମର ରଞ୍ଜିତ ସ୍ୱାଇଁ 3 ବର୍ଷ ପୂର୍ବେ ମାମା ସ୍ୱାଇଁଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ରଞ୍ଜିତ ଶ୍ୱଶୁର ଘର ଲୋକଙ୍କୁ ଟଙ୍କା ମାଗୁଥିଲେ, ନଚେତ୍ ମାମାଙ୍କୁ ଜୀବନରେ ମାରିଦେବାର ଧମକ ଦେଉଥିଲେ। ତେବେ ଗତ ମାଘ ପୂର୍ଣ୍ଣିମା ଦିନ ପରିବାର ଲୋକେ ଆପୋଷ ବୁଝାମଣା ପରେ ମାମାଙ୍କୁ ରଞ୍ଜିତଙ୍କ ପାଖରେ ଛାଡ଼ିଦେବା ବେଳେ ଗତକାଲି ରାତିରେ ରଞ୍ଜିତ ମାମାଙ୍କୁ ବାଡ଼େଇ ବାଡ଼େଇ ମାରିଦେଇଥିବା ଦେଖିବାକୁ ମିଳିଛି। ଘଟଣା ନେଇ ମାମାଙ୍କ ପରିବାର ପକ୍ଷରୁ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଖବର ପାଇ ଗ୍ରାମରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଉଛି ଏବଂ ଏହି ଘଟଣାରେ ଅଭିଯୁକ୍ତ ସ୍ୱାମୀ, ଶାଶୁ, ନଣନ୍ଦଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ପାର୍ବତୀ ପଲ୍ଲୀ, ପାକାଲପଲ୍ଲୀ ସଇଁ, ରଞ୍ଜି ସଇଁ। ହଁ, ପିଲାକୁ ଯେତେବେଳେ ବାଡ଼େଇଲେ ନୁହ କଣ୍ଟାରେ, ସେତେବେଳେ ମୁଁ ନୋକ ଧରିକିରି ଆସିଲି। ନୋକ ଧରିକିରି ଆସିଲା ବେଳୁ ସେ ସୁରତ ଗାଁକୁ ପଳେଇଲା। ମୁଁ ଲୋକମାନେ ଫେରିକିରି ପଳେଇଲେ। ଏବେ ଯେତେବେଳେ ପିଲା 6 ମାସ ହେଲା ଗାଁରେ ଥିଲା, ସେ ସୁରତରେ ଥାଇକିରି କହିଲା, ମୋ ପିଲାମାନେ ଗାଁରେ ଆଣିକି ଛାଡ଼, ମୁଁ ଆଉ ଏମିତି ଭୁଲ କେବେ କରିବିନି ବୋଲି କହିଥିଲେ। ଭୁଲ ଗୁରୁ ଆଣିକିରି ଛାଡ଼ିକିରି ଗଲି।
କେବେ ଛାଡ଼ିଥିଲେ?
ଏଟା ବଉଳ ଅମାବାସ୍ୟା ଦିନ, ବଉଳ ଅମାବାସ୍ୟା ଦିନ, ଏବେ ଯେଉଁ ଗଲା ବଉଳ ଅମାବାସ୍ୟା। ଆଉ ଏବେ ସିଏ ଆଇଲା ପୁନେଇ ଦିନ। ପୁନେଇ ଦିନ କହିଲା, ମୁଁ ସୁରତ ଗାଁକୁ ନେବି, ସୁରତ ଗାଁକୁ ନେବି ବୋଲି କହିଲୁ ଗୁରୁ। ଝିଅ କହିଲା, ମୁଁ ବୋଉ ଯିବିନି ସୁରତ ଗାଁକୁ। ମୁଁ କହିଲି, ନାଇଁ ଲୋ ମା, ଯା ନା ପଛକେ ର, ନହେଲେ ଜୋଇଁକି କହ ତମେ ଆଇଛ ବୋଲେ ରୁହ, 4 ଦିନ ଫେରି ଯିବ, ନହେଲେ ତମେ ସେ କାରଣ 6 ମାସ ହେଲା ଗଲନି ବୋଲି ବିଜାର ହେଉଛ ବୋଲି ଏମିତି କହିଲା। ଏବେ ଆଇକିରି ପୁନେଇ ଦିନ ବାସି ଦିନ ଆଇକିରି କିଛି ହେଲାନି। ପୁନେଇ ବାସି ତିଆସି ଦିନ ମଦ ପିଇକିରି ଆଇଲା, ମାଉଁସ ଆଣିଲା, ମାଳି କାହିଁ କାନରେ କାହିଁ ବୋଲି ତା ଦେହରେ ଅଛି। ହେଲେ ଏବେ ତା ଦେହରୁ କାଢ଼ିକିରି କିଏ କୁଆଡ଼େ ନେଲେ ଆମେ ଜାଣିନୁ। ହଁ, ଜାଣିନୁ। ମୋତେ କହିଲା, ବୋଉଲ କାନର ମାଳି ମୋ ବେକରେ ଅଛି ଆଉ ମୋତେ ମାରିଦେବ ବୋଲି ଜୋଇଁ କହୁଛି। ମୁଁ କହିଲି, ଆଉ ଯାଉଛି କି ଲୋ, ଯାଉଛି କି ବୋଲି କହିଲୁ, ନାଇଁ କଲା, ନାଇଁ ଲୋ ଆ ନା ବୋଲି। ହେଲେ ପିଲା ଆଉ ଥରେ ଏମିତି କହିବ ବୋଲି ମୁଁ ଜାଣିନଥିଲି। ଭାବ କେମିତି ଖବର ହେଲା ପିଲାକୁ ତମର କିଏ ଆଇନି ବାରା, ମୁଁ ଏବେ ଯାଉଛି ତୋତେ ମାରିବି, ମାରି ସାରିଲେ ଆଇବି, ବୁଝିଲ। ମାରିଲା ତ ମାରିକିରି ପକେଇଲା, ଆମେ ଆଇଲୁ। ଆଉ ସେ ଏମିତି ସତର୍କରେ ମୁଁ ଜାଣିନଥିଲି ଏମିତି ମାରିଦେବ ବୋଲି।
କିଏ ମାରିଲା?
ରଞ୍ଜି ସ୍ୱାଇଁ, ଜୋଇଁ ପୁଅ। ଆଉ ମାଗି ସ୍ୱାଇଁ, ଝିଅଟା ନା ଟିକି ସ୍ୱାଇଁ।
କ'ଣ
କଣ କରିବେ ପିଲାକୁ ତମେ ଆପଣ କଣ କରିବେ ସେଇଟା ତମ ଉପରେ କଥା। କଣ କହିବି, ଘଇତା ତ ଛୋଟ ଅଧୁରା ହେଲା, ଆଉ ଝିଅମାନେ ତ ବଡ଼, ପୁଅମାନେ ତ ଛୋଟ, ଆଉ ମୁଁ କାହାକୁ ଧରି ବଳ କରି? ସେ ଯୌତୁକ କିଛି ତାର ନାହିଁ, ଯୌତୁକ ମୌତୁକ ସବୁ ଛିଡ଼େଇ ଦେଇଛୁ।
କାହିଁକି ମାରିଲେ?
ହଁ, ଖାଲି କହୁଛି ଟଙ୍କା ଆଣେ ବୋପା ଘରକୁ। ହେଲେ ବୋପା ଘରକୁ କେତେ ଟଙ୍କା ଆଣିବ କାହିଁ କୁହନ୍ତି? ମୋ ଘରେ କ'ଣ, ମୁଁ କ'ଣ ମୋ ଘଇତା ଚାକିରି କରିଛି ନା ମୋ ପିଲାମାନେ ଚାକିରି କରିଛି ଯେ ମୁଁ ଆ ଘରକୁ ଟଙ୍କା ଖାଲି ମୁଁ ଦଉଥିବି?
ତେଣୁକରି ମାରିଦେଲେ।
ତେଣୁକରି ମାରିଦେଲେ।
ସେ ବାବଦରେ ଆମର ଇନକ୍ୱାରି ଆରମ୍ଭ ହୋଇଛି। ମାମା ସ୍ୱାଇଁ ବାହା ହେଇଥିଲେ ଦୀର୍ଘ ଗତ 2.5 ବର୍ଷ ହେଲା ଆଉ ରଞ୍ଜିତ ସ୍ୱାଇଁଙ୍କୁ। ଆଉ ସେ ବାବଦରେ ତାଙ୍କର ବାପା ଭାଇ ବର୍ତ୍ତମାନ ପୁରୁଷୋତ୍ତମପୁର ଥାନାରେ ପହଞ୍ଚୁଛନ୍ତି ଆଉ ଯେ ତାଙ୍କ ଭଉଣୀକି ମାରି ଦିଆଯାଇଛି ବୋଲି। ତେଣୁ ସେ ବିଷୟରେ ସବିଶେଷ ରିପୋର୍ଟ ଦେଲେ ଆଉ ତା ବାବଦରେ ଇନକ୍ୱାରି ଜାରି ରହିଛି ଏବଂ ସେ ବାବଦରେ ପୋଲିସ ପକ୍ଷରୁ ଅଟକ ରଖାଯାଇନି। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ସେ ରିପୋର୍ଟ ବର୍ତ୍ତମାନ ରିପୋର୍ଟ ଦାଖଲ କରୁଛନ୍ତି ଥାନାରେ। ରିପୋର୍ଟ ଦାଖଲ କଲା ପରେ ପ୍ରମାଣ ଆଧାରରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। Thank you.
ଗଞ୍ଜାମରୁ କୃଷ୍ଣ ନାହାଙ୍କ ରିପୋର୍ଟ, AK news.